ଆଉ ଆମର ଅଙ୍ଗନବାଡ଼ି ସୁପରଭାଇଜର ଆଣ୍ଡ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଆସିଛନ୍ତି, ତା ସହିତ ଆମର କିଶୋରୀ ବାଳିକା ମାନେ ଆସିଛନ୍ତି। ମୁଁ ଗତଥର ବି ଗୋଟେ ଜିନିଷ କହିଥିଲି, ଏଥର ମୁଁ ଜାଣିନି ସମସ୍ତେ ମନେ ରଖିଛନ୍ତି କି ଭୁଲିଗଲେଣି, କିନ୍ତୁ ଏଥର ବି ସେ ଜିନିଷଟା କହୁଛି। ଆମର ସବୁଠୁ ବଡ଼ ଶତ୍ରୁ କିଏ ପୋଷଣର? ପୋଷଣ ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଗତଥର କହିଥିଲି, କାହାର ମନେ ଅଛି ଦେଖିବା କହିଲ। ସବୁଠୁ ଶତ୍ରୁ କିଏ ପୋଷଣ? ଛୋଟ ପିଲାଙ୍କୁ ପୋଷଣ ଦେବାରେ ସବୁଠୁ ବଡ଼ ଶତ୍ରୁ କିଏ?
ମୋବାଇଲ। ମୋବାଇଲ।
ଏଇ ଜିନିଷ ଏଇଟା ସବୁଠୁ ବଡ଼ ଶତ୍ରୁ ଏଥିପାଇଁ, କାହିଁକିନା ଇଏ ସବୁ ଡିଷ୍ଟ୍ରାକ୍ଟ କରେଇବ। ମା ଯଦି ଫୋନରେ ରହିଲେ ଚାଲିଲା ସିଆଡ଼େ ସାଇଡ଼ରେ, ପିଲା ଖାଉନି ତାକୁ ଫୋନ୍ ଦେଖେଇ ଦିଅ, ପିଲା କାନ୍ଦୁଛି ଫୋନ୍ ଦେଖେଇ ଦିଅ, ମୁଁ ଦୋକାନରେ ସପିଂ କରୁଛି ପିଲାକୁ ଫୋନ୍ ଦେଖେଇଦେବା, ସେ ଅଧଘଣ୍ଟା ରହିଯିବ। ଦେଖନ୍ତୁ, ଜିନିଷ ଠିକ ଭୁଲର କଥା ଏଠି ପଡ଼ିନି। ଏଇଠି ମୁଁ କହୁନି ଆପଣମାନେ ଭୁଲ, ମୁଁ ଯାହା କହୁଛି ଠିକ ନାହିଁ, କଥା ସେୟା ନାହିଁ। ଏଠି ଠିକ ଭୁଲର କଥା ପଡ଼ିନି, ଏଇଠି କଥା ପଡ଼ିଛି ଯେ ଗୋଟେ ପିଲା ଯିଏକି ଆମ ଦ୍ୱାରା ଏ ପୃଥିବୀକୁ ଆସିଛି, ତା ପ୍ରତି ଯଥାର୍ଥ ହଉଛି କି ନାହିଁ। ସିଏ ଯଦି 6 ମାସରେ କ'ଣ କ'ଣ ପୋଷଣ ଖାଇକି ବଡ଼ ହେବା କଥା, ତାକୁ ଯଦି ଆମେ ଅବହେଳା କରିଦେଉଛୁ, ତାହେଲେ ଆମେ ନିଜ ଦାୟିତ୍ୱରୁ ନିଜେ ଅପସରି ଯାଉଛେ। ତେଣୁ ଦୟାକରି ଏଇ ବକ୍ସ ଉପରେ ଭରସା ରଖିବେନି, ହେଲା। ୟାକୁ ପିଲାକୁ ଦେଖେଇ ୟା ଦ୍ୱାରା କ'ଣ ହୁଏ, ଦୁଇଟା ବଡ଼ ପ୍ରୋବ୍ଲେମ୍ ହୁଏ। ପ୍ରଥମ ଜିନିଷ ହେଉଛି, ମୋବାଇଲ ଦେଖାଇବା ଦ୍ୱାରା ପିଲା ମୋବାଇଲରେ ବ୍ୟସ୍ତ ରହିବ, ବାହାର ଦୁନିଆ ପ୍ରତି ଡିଷ୍ଟ୍ରାକ୍ଟ ହେଇଯିବ। ସିଏ ଭାବିବ ଯେ ଏଇ ଯେଉଁ ମୋବାଇଲରେ ମୁଁ ଦେଖୁଛି କୁନି କୁନି କାର୍ଟୁନ, ଏଇ ଯେଉଁ ହାତୀ ଡେଇଁ ଯାଉଛି, ସିଂହ ଉଡ଼ି ପଳଉଛି, ଏଇସବୁ ହେଉଛି ସତ। ବାକି ଦୁନିଆ ମୁଁ ଯାହା ବାହାରେ ଦେଖୁଛି, ଗାଈ କୁକୁର ଛେଳି, ଏସବୁ ମିଛ। ସିଏ ମୋବାଇଲର ଦୁନିଆକୁ ବାହାର ଦୁନିଆରେ ଖୋଜିବା ପାଇଁ ଚେଷ୍ଟା କରିବ। ସେଟା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ଖାଇବା ସମୟରେ ପିଲାକୁ ମୋବାଇଲ ଦେଖେଇଲେ ପିଲା ଖାଇବାକୁ ଅଧିକ ଚୋବେଇବା ଆଉ ଭଲରେ ଖାଇବା ଉପରେ ଫୋକସ୍ କରିବ, ତେଣୁ ହଜମ ନ ହେବାର ଚାନ୍ସ ବହୁତ ଅଧିକ। ଆମମାନଙ୍କର ବି ଅଭ୍ୟାସ, ଆମେ ମୋବାଇଲ ଦେଖିକି ଖାଉଛେ। ଏଇଟା ସତ କଥା, ଏଥିରେ କିଛି ମାନେ ଲାଜ କରିବାର ନାହିଁ। ଆଜିକା ଦୁନିଆ ଏ ମୋବାଇଲ ଯେତିକି ଭଲ ସେତିକି ଖରାପ। ତେଣୁ ମୋବାଇଲ ଦେଖିକି ଖାଇଲେ, ହଁ, ମୋବାଇଲ ଦେଖିକି ଖାଇବା ଦ୍ୱାରା କ'ଣ ହେଉଛି ନା ଖାଇବାକୁ ଆମେ ଭଲରେ ଚୋବଉନି। ଖାଇବାଟା ଯଦି ଭଲରେ ଚୋବେଇବା ତ ଖାଇବାର ପୋଷଣଟା ଆମ ଭିତରକୁ ଯିବ। ଆଉ ଦର କଞ୍ଚା ଯଦି ଖାଇବା, ପେଟକୁ ଭଲ ପୁରେଇବା, ସିଏ ଏସିଡ଼ିଟି ଗ୍ୟାସ୍ ସବୁ ହେବ, ଖାଇବା ଭଲରେ ହଜମ ହେବନି, ଆମର ଡାଇଜେଷ୍ଟିଭ ସିଷ୍ଟମ ଖରାପ ହେଇଯିବ। ତେଣୁ ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି ପିଲାମାନଙ୍କୁ ମୋବାଇଲ ଦେଖାନ୍ତୁ ନାହିଁ। ଆପଣମାନେ ବି ଯେତେ କମ୍ ୟୁଜ୍ କରିବେ ଭଲ। ଆମେ ତ ବାଧ୍ୟ କରିବା ପାଇଁ ଆମର କିଛି ଉପାୟ ନାହିଁ। ଆମେ ସରକାରୀ କର୍ମଚାରୀ, ଆମକୁ ସେ ଅଭିଶାପ ମିଳିଛି ଯେ ତମେ 24 ଘଣ୍ଟା ମୋବାଇଲ ଧରିକି ବସିବ। ଠିକ୍ ଅଛି, ଯାହା ମିଳିଛି ମିଳିଛି, କ'ଣ କରିବା। କିନ୍ତୁ ଆପଣମାନେ ଦୟାକରି ଛୋଟ ପିଲାମାନଙ୍କୁ ମୋବାଇଲରୁ ଦୂରରେ ରଖିବେ। ପିଲା ଆଜିକାଲି ପିଲା ଭାରି ଇଣ୍ଟରେଷ୍ଟେଡ୍ ମୋବାଇଲ ପାଇଁ। ସେ ଯେଉଁ ଛୋଟ ଛୋଟ 7 ସେକେଣ୍ଡ 8 ସେକେଣ୍ଡର ସବୁ କ୍ଲିପ୍ ଚାଲୁଛି, ତାକୁ ସେମିତି ଉପର ଉପରକୁ କରିକି ସବୁ ଦେଖୁଛନ୍ତି। ସେ ଅଭ୍ୟାସଟାକୁ ଟିକେ ପିଲାଙ୍କର କମେଇ ଦିଅନ୍ତୁ। ଆପଣମାନେ ବି ମୋବାଇଲ ଦେଖନ୍ତୁ, ପିଲାଙ୍କୁ ବି ମୋବାଇଲ ଦେଖିବା ଦୂରେଇ ରଖନ୍ତୁ। ବାକି କିଏ କେତେବେଳେ କ'ଣ ଖାଇବେ ନ ଖାଇବେ ସେଟା ଆପଣମାନେ ବହୁତ ଭଲରେ ଜାଣିଛନ୍ତି, ମୁଁ ସବୁ କହିବା ଦରକାର ନାହିଁ। ମୁଁ ଖାଲି ଏତିକି କହିବି, ଆପଣ ଡିଷ୍ଟ୍ରାକ୍ଟ ହୁଅନ୍ତୁନି ମୋବାଇଲ ଦ୍ୱାରା। ଠିକ୍ ଅଛି, ଧନ୍ୟବାଦ।
ପୋଷଣ ଉପରେ ସାର୍ କହିଲେ ଯୋଉଟା ଆପଣମାନେ ବହୁତ ଜାଣିଛନ୍ତି। ପ୍ରକୃତରେ ଆପଣମାନେ ବହୁତ ଜାଣିଛନ୍ତି, ସବୁ ଆପଣମାନଙ୍କ ପାଖରେ ବହୁତ ଡକ୍ୟୁମେଣ୍ଟସ୍ ବି ଦିଆହେଇଛି। କିନ୍ତୁ ଆମେ ଟିକେ କେମିତି ଯୋଉଟାକୁ ସଚେତନ କରିବା କଥା କି କହିବା କଥା, ରିପିଟେଡଲି ଆମର କାମ ହେଉଛି, ଆମେ ସେମାନଙ୍କୁ କହିଚାଲିବା। ଏବେ ଆମର ଆଜିକାର ଏଇ ଯୋଉ ପ୍ରୋଗ୍ରାମର ମୁଖ୍ୟ ଅତିଥି ଚିଫ୍ ଗେଷ୍ଟ ମ୍ୟାଡ଼ାମ, ବିଡ଼ିଓ ମ୍ୟାଡ଼ାମକୁ ମୁଁ କହିବି ସେ କିଛି କହିବେ।
ଓକେ।
ଉପସ୍ଥିତ ତହସିଲଦାର ସାର୍, ସିଡିପିଓ ମ୍ୟାଡ଼ାମ୍, ଆଇସିଡିଏସ୍ର ସମସ୍ତ ସୁପରଭାଇଜର, ଆମର ସାମ୍ନାରେ ବସିଥିବା ଅଙ୍ଗନବାଡ଼ି ୱାର୍କର, କିଶୋରୀ ବାଳିକା ଏବଂ ଏଥିରେ ଭାଗ ନେଇଥିବା ଅନ୍ୟ କିଛି ମା ମାନେ ଏବଂ ଏଇ ଆଇସିଡିଏସ୍ର ଅନ୍ୟାନ୍ୟ କର୍ମଚାରୀବୃନ୍ଦ, ସମସ୍ତଙ୍କୁ ପ୍ରଥମେ ଏହି ଏତେ ସୁନ୍ଦର ଯେଉଁ ଆୟୋଜନ କରିଛନ୍ତି ପୋଷଣ ମାହର ସିଡିପିଓ ମ୍ୟାଡ଼ାମ୍, ତାଙ୍କୁ ପ୍ରଥମେ ଧନ୍ୟବାଦ।
ନା।
ଯାହା ହଉ, ବହୁତ ବଢ଼ିଆ ଆୟୋଜନ ହେଇଛି। ଆଉ ସବୁଠାରୁ ବେଶୀ ଆକର୍ଷଣର କେନ୍ଦ୍ରବିନ୍ଦୁ ଯେଉଁଟା ଥିଲା, ମୁଁ ଗ୍ରୁପ୍ କରିକି ବି ଆସିଥିଲି ମ୍ୟାଡ଼ାମକୁ କହିକି ଯେ ପାଲା ପରିବେଷଣ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଏତେ କମ୍ ସମୟ ଭିତରେ ଆପଣ ବହୁତ ମାନେ ଏଇ ଯେଉଁ ପୋଷଣର ଯାହା ମୂଳ ଲକ୍ଷ୍ୟ ଯାହା ଥିଲା, ତାକୁ ଏତେ କମ୍ ସମୟ ଭିତରେ ତାକୁ ରିପ୍ରେଜେଣ୍ଟ କରିପାରିଲେ, ବହୁତ ବଢ଼ିଆ ଲାଗିଲା।
ଖାଲି ଉପର
ଆଉ ଯେମିତି ଲାଗିଲାନି ଯେ ଆମେ କୌଣସି ମାନେ କ'ଣ ଦିନେ ଅଧେ ଯିଏ ବୋଲୁଛି ତାର ସିଏ କରୁଛି ବୋଲି, ଜଣେ ପ୍ରଫେସନାଲ ଯେମିତି ଯେ ପାଲା ଗାୟକ ମାନେ ଯେମିତି କରନ୍ତି, ସେଇଭଳିଆ ବହୁତ ବଢ଼ିଆ ଲାଗିଲା। ଏବଂ ସେଇଥିରେ ଯେଉଁ ବାର୍ତ୍ତାଟି ଥିଲା ପୋଷଣର।
ଯେ କି ଯେଉଁ 1000 ଦିନ ଆମର ଅଛି, ତାକୁ ଆମକୁ ଡିଭାଇଡ଼ କରାଯାଇଛି ଏବଂ ସେଥିରେ ମାଆମାନଙ୍କର କେମିତି ଆମେ ଯତ୍ନ ନେବା, ଆମ ପିଲାମାନଙ୍କର କେମିତି ଯତ୍ନ ନେବା, ସେ ବିଷୟରେ ବିସ୍ତୃତ ଭାବରେ ଆମର ଅଙ୍ଗନବାଡ଼ି ଦିଦିମାନେ ବହୁତ ବଢ଼ିଆ ଭାବରେ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମେ ବି ଦେଖୁଛୁ ଏବଂ ଯାଉଛୁ, ସେମାନେ ପ୍ରଚୁର ପ୍ରଚେଷ୍ଟା କରୁଛନ୍ତି। ଆମର ମଧ୍ୟ CDPO madam କିମ୍ବା ଆମେ ମଧ୍ୟ ଦେଖୁଛୁ। କିନ୍ତୁ ଏଇ ଯେଉଁ ପୋଷଣ ମାହର ମୂଳ ଉଦ୍ଦେଶ୍ୟ ଯେ କି ଆମେ ଏଠି ଜନସଚେତନତା ସୃଷ୍ଟି କରିବା ଯେ ପିଲାମାନଙ୍କ ପାଇଁ କେଉଁଟା ଖାଦ୍ୟ ଏବଂ ମା ମାନେ କ'ଣ ଖାଇବା ଉଚିତ, କେଉଁଟା ଖାଇଲେ ଆମ ଦେହ ପାଇଁ ଭଲ। କାରଣ ଆମେ ଯଦି ସୁଷମ ଖାଦ୍ୟ ନ ନେବା, ଆମେ ତ ଏମିତି ବହୁତ ପ୍ରକାର ଖାଦ୍ୟ ଆମ ମାର୍କେଟରେ ଆଭେଲେବଲ୍ ରହୁଛି, ସେ କୁରକୁରେ, ଲେଜ୍, ଚିପ୍ସ, ଏଥିରେ ପିଲାମାନେ ଆଉ ମାନେ ତାଙ୍କୁ ଆଉ କହିବା ଦରକାର ନାହିଁ। ସିଏ ତମ ଆମେ ପଚାରିବା ଆଗରୁ ସିଏ ଜାଣିଛନ୍ତି ଯେ ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି କେମିତି। କିନ୍ତୁ ସେଇଟା ତ ଖାଲି ଖାଦ୍ୟ, ସେଇଟା କ'ଣ ପୋଷଣ ଆମେ ତାକୁ କହିପାରିବା କି ସେଇଟା ହେଉଛି ସୁଷମ ଖାଦ୍ୟରେ ଗଣା? ତାକୁ ଆମେ ଜଙ୍କ ଫୁଡ଼ ହିସାବରେ କହୁଛେ, କିନ୍ତୁ ସେଇଟା ହିଁ ପିଲାମାନେ ବେଶୀ ଜିଦି କରୁଛନ୍ତି। ତ ଆମକୁ ଏଇ ଯେଉଁ ଦିଆଗଲା ସୁଯୋଗ ଏଇ ମାସଟା ଯେ କି ଆମେ ଆଜିରେ ସଚେତନ କରିବା ଯେ କେଉଁଟା ହେଉଛି ଭଲ ଖାଦ୍ୟ, କେଉଁଟା ସୁଷମ ଖାଦ୍ୟ, ଯାହା ଖାଇଲେ ଆମର ଦେହ ପାଇଁ ଭଲ ରହିବ ଏବଂ ଆମର ଦେହ ଭଲ ରହିବା ସହିତ ଦେହ ଭଲ ରହିଲେ କ'ଣ ହେବ, ଆମେ ସୁସ୍ଥ ରହିବା। ତ ଯେଉଁଗୁଡ଼ାକ ଆମର ରୋଗ ଇଏ ପାଇଁକି ଯେଉଁ ଖର୍ଚ୍ଚ ହେଉଥିଲା, ସେ ଖର୍ଚ୍ଚଟା ବି ଆମର ନିଶ୍ଚିତ ଭାବରେ ଟଳିବ, ହଁ କି ନାହିଁ? ତ ସେ
ଆମ ପାଖକୁ ମଧ୍ୟ ଆସିଛି। ଏ ସବୁର ମୁଖ୍ୟ ରହିଲା ଆମେ କେମିତି ଗୋଟେ ପିଲାକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତାର ଏଇ କାର୍ଯ୍ୟକ୍ରମ ସବୁ ଆମେ ସଚେତନ କାର୍ଯ୍ୟ ମା ମାନଙ୍କୁ ଜଣାଉଛୁ, ଗାଁରେ ସମସ୍ତଙ୍କୁ ଜଣାଉଛୁ। ଗୋଟେ ପିଲା ସୁସ୍ଥ ରହିବା ପାଇଁ କେବଳ ମାର ଚାହିଁଲେ ହବନି, ଘରେ ସମସ୍ତଙ୍କର ମଧ୍ୟ ଭୂମିକା ରହିଛି। ବାପାଙ୍କର ଭୂମିକା ରହିଛି, ଜେଜେମା ଜେଜେବାପାଙ୍କର, ତାର କେୟାର ଟେକର ଯିଏ ବି ତାକୁ ସମ୍ଭାଳୁଛନ୍ତି ତାଙ୍କର ମଧ୍ୟ ଏଥିରେ ଭୂମିକା ରହିଛି। ମୁଁ ଏତିକି କହିକି ମୁଁ ଚାହିଁବି ଯେ ଆମ ସବୁ ପିଲା ଯେମିତି ଠିକ୍ ଭାବରେ ପୋଷଣ ପାଆନ୍ତୁ ଏବଂ ସେମାନେ କେମିତି ଭଲ ମଣିଷଟିଏ ହେଇ ବଡ଼ ହୁଅନ୍ତୁ। ଧନ୍ୟବାଦ।